ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ନାଉଗାଁ ବ୍ଲକ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ପକ୍ଷରୁ ପଞ୍ଚମ ରାଷ୍ଟ୍ରୀୟ ପୋଷଣ ପକ୍ଷ ପାଳିତ ହୋଇଅଛି। ଏହି ଅବସରରେ ଅତିଥି ଭାବରେ ନାଉଗାଁ ବ୍ଲକ ସିଡିପିଓ ବାସନ୍ତୀ ମାଇନି, ସମାଜସେବୀ ସୁବଳ ବେହେରା, ଜିଲ୍ଲା ପରିଷଦ ସଭ୍ୟା ଅମିତା ସ୍ୱାଇଁ, ଶିକ୍ଷକ ବାମଦେବ ସ୍ୱାଇଁ ଏବଂ ଦେବେନ୍ଦ୍ର ପ୍ରଧାନ ପ୍ରମୁଖ ଯୋଗଦେଇ ଶିଶୁ ପାଇଁ ପୋଷଣର ଆବଶ୍ୟକତା ବିଷୟରେ ସଚେତନ କରାଇଥିଲେ। ସମାଜର ଅଧିକାଂଶ ବ୍ୟକ୍ତିଙ୍କ କ୍ଷେତ୍ରରେ ରକ୍ତହୀନତା ଦେଖାଯିବା କୁପୋଷଣର କାରଣ ବୋଲି ସିଡିପିଓ ଶ୍ରୀମତୀ ମାଇନି କହିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯିବା ସହ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅଙ୍ଗନବାଡ଼ି କର୍ମୀ, ଛାତ୍ରଛାତ୍ରୀ ତଥା ମାଆମାନେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଜଗତସିଂହପୁର କୁନାବାରୀଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ପଞ୍ଚମ ପୋଷଣ ପକ୍ଷ ପାଳନ କରୁଛନ୍ତି। ଏ ପୋଷଣ ପକ୍ଷ ପାଳନର ଉଦ୍ଦେଶ୍ୟ କ'ଣ? ଆପଣ ସମାଜକୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି? ଆପଣ ପରିଚୟ ଦେଇ କହିବେ।
ଆଜ୍ଞା, ମୁଁ ଅଙ୍ଗନବାଡ଼ି କର୍ମୀ। ମୋ ନାଁ ସୁନୀଲି ସ୍ୱର୍ଣ୍ଣପ୍ରଭା ବିଶ୍ୱାଳ, ସେଣ୍ଟର ତିହୁଡ଼ା 2। ଆମେ ଏଇ ଯେଉଁ ବ୍ଲକ ସ୍ତରୀୟ ପଞ୍ଚମ ରାଷ୍ଟ୍ରୀୟ ପୋଷଣ ପକ୍ଷ ପାଳନ କରୁଛୁ, ଆର ଗୋଟିଏ ମେସେଜ ମାନେ ଆମେ ଯେଉଁ ଆମର ବ୍ଲକ ସ୍ତରୀୟ ଆଉ ସେକ୍ଟର ସ୍ତରୀୟ, ପଞ୍ଚାୟତ ସ୍ତରୀୟ ଆଉ ଭିଲେଜ ସ୍ତରୀୟ କରୁଛୁ। ଗୋଟିଏ ମେସେଜ ଆମେ ଦେବାକୁ ଚାହୁଁଛୁ, ଲୋକମାନଙ୍କୁ ସଚେତନତା କରିବାକୁ ଚାହୁଁଛୁ ଯେ ଆମ ଗାଁର ଶିଶୁ କି ଗର୍ଭବତୀ କେହି କୁପୋଷଣର ଶିକାର ନ ହୁଅନ୍ତୁ। ତାପରେ ଆମର ଯେଉଁ ଆଧୁନିକ ଖାଦ୍ୟ, ଯେଉଁ ମ୍ୟାଗି, ଚାଉମିନ ଆଉ ଫାଷ୍ଟଫୁଡ଼୍ ନ ଖାଇକିରି ଆମର ମାଣ୍ଡିଆ ଚୁନାରେ ଯାଉ ପିଠା, ତାପରେ ଯେଉଁ ଆମର ସୁଆଁର ଯାଉ, ଏଗୁଡ଼ା ସବୁ ପୁରୁଣା କାଳରେ ଯେଉଁଗୁଡ଼ାକ ଆମର ବାଜରା, ଏଗୁଡ଼ା ସବୁ ଯେଉଁ ଚାଲିଥିଲା, ସେଇଗୁଡ଼ାକୁ ଆମେ ମାନେ ଶିଶୁମାନଙ୍କୁ ଖାଦ୍ୟ ଦେଲେ ସେମାନଙ୍କର ଆଇରନ୍ ଆଉ ସବୁ ପ୍ରକାର ପ୍ରୋଟିନ୍ ସେମାନେ ପାଇପାରିବେ।
ବାଜରା।
ଆଉ ବିଶେଷ କରି ଆମର ଗୋଟିଏ ଆମେ ସଚେତନତା କରିବାକୁ ଚାହୁଁଛୁ ଯେ କୌଣସି ଶିଶୁ ଆଉ ଗର୍ଭବତୀ ଆଉ କିଶୋରୀ ବାଳିକା ଏମାନେ କେହି କୃମି ଆଉ କୁପୋଷଣର ଶିକାର ନ ହୁଅନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ।
Thank you, thank you.
ଶିଶୁମାନେ ସୁସ୍ଥ ରହି
ବ୍ଲକ ସ୍ତରୀୟ ପଞ୍ଚମ ରାଷ୍ଟ୍ରୀୟ ପୋଷଣ ପକ୍ଷ ପାଳନ କରାଯାଉଛି। ଏହାର ଉଦ୍ଦେଶ୍ୟ କ'ଣ? ଆପଣ ସମାଜକୁ କ'ଣ ବାର୍ତ୍ତା ଦେବେ? ଆପଣଙ୍କ ପରିଚୟ ଦେଇ କୁହନ୍ତୁ।
ମୁଁ ସିଡିପିଓ ନାଉଗାଁ। ଆମର ଆଇସିଡିଏସ୍ର ମୂଳ ଲକ୍ଷ୍ୟ ହେଲା ସୁସ୍ଥ, ସୁନ୍ଦର, ନିରୋଗ, କର୍ମଠ, ବଳିଷ୍ଠ ସନ୍ତାନ ରାଷ୍ଟ୍ରକୁ ପ୍ରଦାନ କରିବା। କିନ୍ତୁ ଆମର 48 ବର୍ଷ କାମ ଭିତରେ ବର୍ତ୍ତମାନ ଯେତେ ପ୍ରକାର ଆମେ ଚେଷ୍ଟା କଲେ ବି ରକ୍ତହୀନତାକୁ ଦୂର କରି ଆମେ ପାରୁନୁ। ପୁରୁଷମାନଙ୍କ ପିଲା ଶିଶୁମାନଙ୍କ ପାଖରେ ବର୍ତ୍ତମାନ 63% ଆମର ରକ୍ତହୀନତା ଦେଖାଯାଉଛି, ଆଉ ମାଆମାନଙ୍କ ପାଖରେ 64% ରକ୍ତହୀନତା ଦେଖାଯାଉଛି। ତେଣୁ ଆମର ଆଇରନ୍ ଟାବଲେଟ୍ ଯାହା ଦେଲେ ବି ସେଇଟା ଯଥେଷ୍ଟ ନୁହେଁ। ଆଉ ବର୍ତ୍ତମାନ ଆମର ପୋଷଣ ପକ୍ଷ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଶ୍ରୀ ଅନ୍ନକୁ ଲୋକମାନଙ୍କ ପାଖରେ କେମିତି ପହଞ୍ଚେଇବା। ଶ୍ରୀ ଅନ୍ନ କହିଲେ ମାଣ୍ଡିଆ, ବାଜରା, ଯ ଆଉ ସବୁ ଇତ୍ୟାଦି ତାଙ୍କର ଭାତ ସହିତ ସେଇଟା ତାଙ୍କ ବ୍ୟବହାର କରିବା, ସେଇଟା ବି ଗୋଟେ ମୁଖ୍ୟ ଖାଦ୍ୟ ରୂପେ ବର୍ତ୍ତମାନ ରାଜ୍ୟ ହଁ, ବର୍ତ୍ତମାନ ସମାଜକୁ ବାର୍ତ୍ତା ଦେଉଛି, ତାଙ୍କର ଫାଷ୍ଟ ଫୁଡ଼ ବେଶୀ ବ୍ୟବହାର ନ କରିକି ଏଇ ମାଣ୍ଡିଆ, ସୁଆଁ, ବାଜରା ଉପରେ ପିଲାମାନଙ୍କୁ ବେଶୀ ଜୋର ଦିଅନ୍ତୁ ଆଉ ରକ୍ତହୀନତାକୁ ଦୂର କରନ୍ତୁ।
ଆପଣ ସମାଜକୁ କ'ଣ ବାର୍ତ୍ତା ଦେବେ? Thank you ma'am. ଦେବେ ଆଉ ଆଜିର କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ କ'ଣ ଅଛି କହିବେ?
ମୁଁ ନାଉଗାଁ ବ୍ଲକର 1 ନମ୍ବର ଜୋନର ଜିଲ୍ଲା ପରିଷଦ ସଭ୍ୟ ଅମିତା ସ୍ୱାଇଁ। ଆଜି ଏଇ ଯେଉଁ ପୋଷଣ ପକ୍ଷ କାର୍ଯ୍ୟକ୍ରମ କରାହେଉଛି ସିଡିପିଓଙ୍କ ସରକାରଙ୍କ ତରଫରୁ, ଇଏ ଗୋଟେ ଆୱାରନେସ୍ ପ୍ରୋଗ୍ରାମ। ତେଣୁ ଏଇ ଆୱାରନେସ୍ ପ୍ରୋଗ୍ରାମ ଦ୍ୱାରା ଆମର ଯେଉଁ ଶ୍ରୀ ଅନ୍ନ ପ୍ରୋଗ୍ରାମ ଆମେ ସମସ୍ତଙ୍କ ପାଖରେ ପହଞ୍ଚାଇ ପାରିବା। ଏଇ ଆୱାରନେସ୍ ଦ୍ୱାରା ଆମେ ସମସ୍ତଙ୍କ ପାଖରେ ଉପସ୍ଥିତ କରେଇକି ତାଙ୍କୁ ସବୁ ଭଲ ବାର୍ତ୍ତା ଦେଇପାରିବା।